ସ୍ୱାଧୀନତା ଦିବସରେ ପ୍ରତିରକ୍ଷା ବିଭାଗକୁ ନେଇ ମୋଦି କଲେ ସବୁଠାରୁ ବଡ଼ ଘୋଷଣା। ତିନି ସେନା ମୁଖ୍ୟଙ୍କ ଉପରେ ରହିବ ଆଉ ଜଣେ ମୁଖିଆ। ତେବେ ଆପଣ ଯେମିତି ଜାଣିଥିବେ, ଆମର ସେନାବାହିନୀ ହେଉଛନ୍ତି ଜଳ, ସ୍ଥଳ ଆଉ ବାୟୁ। ତେବେ ଏହି ତିନି ଜଣଙ୍କ ଉପରେ ରହିବେ ଆଉ ଜଣେ ମୁଖ୍ୟ। ତେବେ କଣ ରହିଛି ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ପୁଣି ଏକ ଐତିହାସିକ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି 73ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ମୋଦି ସେନାବାହିନୀ ସମ୍ପର୍କ ନିଆଯାଇଥିବା ଏକ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ମୋଦିଙ୍କ ଘୋଷଣା ଅନୁଯାୟୀ ଏଣିକି ତିନି ସେନା ବାହିନୀର ମୁଖ୍ୟଙ୍କ ଉପରେ ଆଉ ଜଣେ ମୁଖିଆ ରହିବେ। ଏହି ପଦବୀର ନାଁ ହେଉଛି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ମାନେ ସିଡିଏସ୍। ତେବେ ଏହି ସିଡିଏସ୍ ତିନି ସେନା ବାହିନୀ, ସ୍ଥଳ ସେନା, ବାୟୁସେନା ଓ ନୌସେନା ମଧ୍ୟରେ ସମନ୍ୱୟ ରକ୍ଷା କରିବେ। ଏଥିସହ ଏମାନଙ୍କୁ ଉପଯୁକ୍ତ ନେତୃତ୍ୱ ପ୍ରଦାନ କରିବେ। ମୋଦି କହିଛନ୍ତି, ଆମ ସରକାର ସିଡିଏସ୍ ପଦ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛି। 1999 କାର୍ଗିଲ ଯୁଦ୍ଧ ପରେ ଦେଶର ସୁରକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟିକୁ ଧରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା। ପାକିସ୍ତାନ ସେନା କେମିତି ଭାରତ ମଧ୍ୟରେ ଅନୁପ୍ରବେଶ କରି ବହୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଦଖଲ କରିଥିଲେ, କମିଟି ତାର ତର୍ଜମା କରିଥିଲା। ଏହି ସମୟରେ କମିଟି ପ୍ରତିରକ୍ଷା ମନ୍ତ୍ରାଳୟକୁ ସେନାବାହିନୀ ସମ୍ପର୍କରେ ସମସ୍ତ ତଥ୍ୟ ଦେବାକୁ ଜଣେ ଏସଡିଏସ୍ ନିଯୁକ୍ତି କରିବାକୁ କହିଥିଲା। ଦେଶର ଜାତୀୟ ସୁରକ୍ଷା ପାଇଁ ଏକାଧିକ ମନ୍ତ୍ରୀ ଏହି ପ୍ରସ୍ତାବ ଉପରେ ତର୍ଜମା ରଖିଥିଲେ। ସେମାନେ ମଧ୍ୟ ସିଡିଏସ୍ ପଦ ସୃଷ୍ଟି କରିବା ସପକ୍ଷରେ ମତ ଦେଇଛନ୍ତି। ତେଣୁ ଏବେ ସିଡିଏସ୍ ପଦ ସୃଷ୍ଟି କରାଯିବ। କମିଟିର ପ୍ରସ୍ତାବ ମୋଦି ଏକ ସରକାରରେ 2 ବର୍ଷ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ଥିବା ମନୋହର ପାରିକର ସମର୍ଥନ କରିଥିଲେ। ତେବେ ଭବିଷ୍ୟତର ଯୁଦ୍ଧ ପାଇଁ ବଡ଼ ଯୋଜନା କରୁଛି ଭାରତ। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଏହା ରଣନୀତିର ଏକ ଅଂଶ। ଭବିଷ୍ୟତରେ ବିଶ୍ୱର ପରିସ୍ଥିତି କ'ଣ ହେବ ତାହା ଏବେଠାରୁ କହିବା ସମ୍ଭବ ନୁହେଁ, କିନ୍ତୁ ଏହା ସତ ଯେ ଆଗକୁ ବିଶ୍ୱରେ ହେବାକୁ ଥିବା ଯୁଦ୍ଧଗୁଡ଼ିକ ଅଧିକ ହାଇଟେକ୍, ଅଧିକ ଜଟିଳ ଓ ମାରାତ୍ମକ ହେବ। ଏହାକୁ ଦୃଷ୍ଟିରେ ରଖି ବିଶ୍ୱର ଶକ୍ତିଶାଳୀ ଦେଶମାନେ ନିଜ ସେନାରୁ ଆଧୁନିକରଣ କରିଚାଲିଛନ୍ତି। କିନ୍ତୁ ଭାରତ ଏ କ୍ଷେତ୍ରରେ ଟିକେ ପଛରେ ପଡ଼ିଯାଇଛି। ତେବେ ବିଳମ୍ବରେ ହେଲେ ମଧ୍ୟ ସରକାର ଗତ କିଛି ବର୍ଷ ହେଲା ଭାରତୀୟ ସେନାର ଆଧୁନିକରଣ ଆରମ୍ଭ କରିଛନ୍ତି। ତେବେ ଯେଉଁ ସିଡିଏସ୍ ରହିବେ, ସେ କେବଳ ଭାରତର ତିନି ସେନା ମାନେ ନୌସେନା ଓ ବାୟୁସେନାର ମୁଖ୍ୟ ନୁହେଁ, ବରଂ ଭାରତ ଗଠନ କରୁଥିବା ଆଉ କେତେକ ନୂଆ ପ୍ରକାରର ସେନାର ମୁଖ୍ୟ ରହିବେ। ସେଗୁଡ଼ିକ ହେଉଛି ସ୍ପେସ୍ କମାଣ୍ଡ, ସାଇବର କମାଣ୍ଡ ଇତ୍ୟାଦି। ମହାକାଶରେ ଯୁଦ୍ଧ ପାଇଁ ଭାରତ ସରକାର ଗତ ଜୁନ୍ ମାସରେ ଏକ ଡିଫେନ୍ସ ସ୍ପେସ୍ ରିସର୍ଚ୍ଚ ଏଜେନ୍ସି ଗଠନ କରିବା ବିଷୟ ଘୋଷଣା କରିଥିଲେ। ଜଣେ ମୁଖ୍ୟଙ୍କ ଅଧୀନରେ ରହିଲେ ଭାରତର ଏସବୁ ବାହିନୀଗୁଡ଼ିକ ମଧ୍ୟରେ ସମନ୍ୱୟ ତ୍ୱରାନ୍ୱିତ ହୋଇପାରିବ। ତେବେ ଏହି ସବୁ ଘୋଷଣା କରିଛନ୍ତି ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସ୍ୱାଧୀନତା ଦିବସ ଅବସରରେ ଗତକାଲି ମୋଦି ଏହି ସବୁ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ନିଷ୍ପତ୍ତିରେ ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି ଆଉ ଆପଣଙ୍କ ମତାମତ କ'ଣ, ମୋଦିଙ୍କର ଏହି ଘୋଷଣା ନେଇ ଆପଣ କ'ଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆଗକୁ ଏମିତି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।